ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଶକ୍ତ ଧକ୍କା। ଗତ ଏପ୍ରିଲ ମାସରେ ଅନୁଷ୍ଠିତ ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସୃତ ହୋଇନଥିବା ମତ ଦେଲେ ଉଚ୍ଚ ନ୍ୟାୟାଳୟ। ଓଡ଼ିଶାର କୋଟିଆରେ ବଳପୂର୍ବକ ନିର୍ବାଚନ କରିଥିଲା ଆନ୍ଧ୍ର। ପଶ୍ଚିମବଙ୍ଗର ଭବାନୀପୁର ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ପାଇଁ ବିଧାନସଭା ଆସନରୁ ଇସ୍ତଫା ଦେଲେ ଟିଏମସିର ବରିଷ୍ଠ ବିଧାୟକ ଶୋଭନ ଦେବ ଚାଟାର୍ଜୀ। କରୋନା ପରେ ମହାମାରୀ ରୂପ ନେଉଛି ବ୍ଲାକ୍ ଫଙ୍ଗସ। 9ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପକ ସଂକ୍ରମଣ। ବ୍ଲାକ୍ ଫଙ୍ଗସ ସଂକ୍ରମଣ ନୂଆ ଆହ୍ୱାନ ସୃଷ୍ଟି କରିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ମାରାତ୍ମକ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହେଲେଣି 5 ଲକ୍ଷ ଲୋକ। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କର୍ଣ୍ଣାଟକ ଓ ତାମିଲନାଡୁରେ ଗଠିତ ହେଲା ଟାସ୍କ ଫୋର୍ସ। ବାରାଣସୀର କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ଯୋଦ୍ଧାମାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ମୃତ ଓ ଆକ୍ରାନ୍ତଙ୍କ ପରିବାରବର୍ଗଙ୍କ ପ୍ରତି ଜ୍ଞାପନ କଲେ ସମବେଦନା। ଦେଶରେ 24 ଘଣ୍ଟା ଭିତରେ 2,59,591 ଜଣ କରୋନାରେ ଆକ୍ରାନ୍ତ, 12,523 ଜଣଙ୍କର ମୃତ୍ୟୁ। ବିଭିନ୍ନ ରାଜ୍ୟରେ ଟେଷ୍ଟିଂ ବୃଦ୍ଧି। ବିଶିଷ୍ଟ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣାଙ୍କ ପରଲୋକ। ବିଭିନ୍ନ ମହଲରେ ଗଭୀର ଶୋକ ଛାୟା। ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। ସଂକ୍ଷେପରେ ରାଜ୍ୟ ଖବର। ସମ୍ଭାବ୍ୟ ବାତ୍ୟା ୟାସର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ବିଭିନ୍ନ ବିଭାଗ ପକ୍ଷରୁ କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ। ଓଡ୍ରାଫ, ଏନଡିଆରଏଫ ଓ ଅଗ୍ନିଶମ ବିଭାଗ ସହ ଆଲୋଚନା। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ସମୁଦ୍ରରୁ ଫେରିଆସିବା ପାଇଁ ତଟରକ୍ଷୀ ବାହିନୀ ପକ୍ଷରୁ ଚାଲିଛି ପ୍ରଚାର। ପ୍ରସ୍ତୁତିର ସମୀକ୍ଷା କଲେ ଡିଜିପି। ବାତ୍ୟା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଓ ଜାତୀୟ ଦୁର୍ବିପାକ ପରିଚାଳନା ସଂସ୍ଥା ସହ ଆଲୋଚନା। ଜଳସେଚନ ବିଭାଗ ପକ୍ଷରୁ ଆକ୍ସନ ପ୍ଲାନ ପ୍ରସ୍ତୁତ। ଖରାଦିନରେ ବାତ୍ୟା ହେଉଥିବାରୁ ବନ୍ୟାର ଆଶଙ୍କା ନାହିଁ ବୋଲି କହିଲେ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ। 25ରୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଟେଷ୍ଟିଂ ବୃଦ୍ଧି ଯୋଗୁଁ ଚିହ୍ନଟ ହେଉଛନ୍ତି ଅଧିକ ପଜିଟିଭ। ରାଜ୍ୟରେ ଚାଲିଛି ଟିକାକରଣ। କୋଭିଡ ଆକ୍ରାନ୍ତ ନେଇପାରିବେ ନାହିଁ ଟିକା। 12 ସପ୍ତାହରୁ ଅଧିକ ବ୍ୟବଧାନରେ ଟିକା ନେଲେ ମିଳିବ ଅଧିକ ସୁରକ୍ଷା। ଟିକାକରଣ ନେଇ ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 24 ଘଣ୍ଟା ଭିତରେ ରାଜ୍ୟରେ 12,523 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1842 ଓ କଟକରୁ 1084 ଜଣ ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,68,422। 24 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମେ ମାସ ଶେଷ ବେଳକୁ କମିବ ସଂକ୍ରମଣ। ଆଇଏଏସ୍ ସ୍ତରରେ ସାମାନ୍ୟ ଅଦଳ ବଦଳ। ରାଜସ୍ୱ ପର୍ଷଦର ସଦସ୍ୟ ହେଲେ ଜି.ଭି. ବେଣୁଗୋପାଳ ଶର୍ମା। ସି.କେ. ବେଣୁଗୋପାଳ ହେଲେ କେବିକେ ଜିଲ୍ଲାର ମୁଖ୍ୟ ପ୍ରଶାସକ। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ସମୀକ୍ଷା ବୈଠକ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଆଲୋଚନା। 10ଟି ରାଜ୍ୟର ଜିଲ୍ଲାପାଳ ଉପସ୍ଥିତ। ଯୋଗଦେଲେ ଏସ୍ଆରସି ଓ ଏନଡିଆରଏଫ ର ବରିଷ୍ଠ ଅଧିକାରୀ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ଉଦ୍ଘାଟିତ ହୋଇଛି ଜିଲ୍ଲା କୋଭିଡ କେୟାର ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ହସ୍ପିଟାଲର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ 90ଟି ସାଧାରଣ ଶଯ୍ୟା, 20ଟି ଆଇସିୟୁ ଓ 40ଟି ଏଚଡିୟୁ ବେଡ୍ ରହିଛି, ଯାହା ଭୁବନେଶ୍ୱର ଓ କଟକ ଭଳି ଉନ୍ନତ ଚିକିତ୍ସା ପ୍ରଦାନରେ ସହାୟକ ହେବ। ଆବଶ୍ୟକ ପଡ଼ିଲେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ହସ୍ପିଟାଲକୁ ପାଇପ୍ ଲାଇନ ମାଧ୍ୟମରେ ଅକ୍ସିଜେନ ଯୋଗାଣର ସଂଯୋଗ କରାଯାଇଛି ଏବଂ ଅତ୍ୟାଧୁନିକ ପରୀକ୍ଷଣର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ସମ୍ ହସ୍ପିଟାଲର ସହଯୋଗରେ ଏହି ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। କରୋନା ମହାମାରୀ ସମୟରେ ଏହି ହସ୍ପିଟାଲ ଜିଲ୍ଲାବାସୀଙ୍କ ପାଇଁ ସହାୟକ ହେବ ବୋଲି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ ସମାରୋହରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀର ସାଂସଦ ପିନାକୀ ମିଶ୍ର ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ। ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ପୀୟୁଷ ଚକ୍ରବର୍ତ୍ତୀ ଭିଡିଓ କନଫରେନ୍ସିଂରେ ସହଯୋଗ କରିଥିଲେ।
ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଏବଂ ପୁରୀବାସୀଙ୍କର କୋଭିଡ ଚିକିତ୍ସାକୁ ସୁବ୍ୟବସ୍ଥିତ କରିବା ପାଇଁ ରିଲିଫ ପାଣ୍ଠିରୁ ସହାୟତା ଦେଇ ଆଜି ଜିଲ୍ଲା ପ୍ରଶାସନ ଏବଂ ସମ୍ କର୍ତ୍ତୃପକ୍ଷ ମିଳିତ ସହଯୋଗରେ ଆଜି ପୁରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ଯେଉଁ କୋଭିଡ ହସ୍ପିଟାଲଟି ଆଜି ଉଦ୍ଘାଟିତ ହୋଇଛି, ଏହି ଅବକାଶରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ଏବଂ ବିଶେଷ କରି ପୁରୀ ଜିଲ୍ଲାବାସୀ ଯେତେବେଳେ କୋଭିଡ ଭଳି ମହାମାରୀକି ଆମେ ସମସ୍ତେ ମୁକାବିଲା କରୁଛେ, ସେତିକିବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଜଣାଇବି ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଏବଂ ବିଶେଷ କରି medical team, doctors, nurse, paramedics ଏବଂ ଯେଉଁମାନେ କୋଭିଡ ଚିକିତ୍ସା ସହିତ ସମସ୍ତେ ସାମିଲ ଅଛନ୍ତି ଏବଂ ବିଶେଷ କରି କୋଭିଡରେ ସାମିଲ ଥିବା ସମସ୍ତ ଆଗୁଆ ଯୋଦ୍ଧା, ଗଣମାଧ୍ୟମର ପ୍ରତିନିଧି, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କୁ ମଧ୍ୟ ଏହି ଅବକାଶରେ ଧନ୍ୟବାଦ ଜଣାଇବି। ଏଭଳି ଏକ ପାଣ୍ଡାମିକକି ଆମେ ସମ୍ମିଳିତ ଭାବରେ କିଭଳି ଭାବରେ ମୁକାବିଲା କରିବା, ସେଥିପାଇଁ ସମସ୍ତଙ୍କର ଏ ଅବକାଶରେ ସହଯୋଗ କାମନା କରୁଛି।
ଆମର ଆଇଏମ୍ଏ ସମ୍ ହସ୍ପିଟାଲ ବର୍ତ୍ତମାନ ଷ୍ଟେଟ୍ରେ କେନ୍ଦ୍ରାପଡ଼ାରେ ହେଉ, ତାଳଚେରରେ, ନୟାଗଡ଼, ଚାନ୍ଦପୁରରେ, ଭୁବନେଶ୍ୱରରେ, ଆଜି ଏଇଠି ଆମେ hospital, Covid dedicated Covid hospital start କରି ଅପରେଟ୍ କରୁଛୁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହସ୍ପିଟାଲ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ। ଏଇଠି ଏସ୍ପେଶାଲି ଏଇ ଯେଉଁ ହସ୍ପିଟାଲଟା ଏଇଠି ଅଛି, 90ଟା bed, oxygen bed, all beds are with oxygen। ଆଉ HDU ଅଛି 40ଟା ବେଡ୍, ICU 20 beds। ଏଇଠି ଆମର ଯେଉଁ ଡାକ୍ତର ଅଛନ୍ତି, most importantly critical care specialist, anaesthetist, respiratory medicine, ସେମାନେ ଯେତେ ସିରିୟସ୍ ପେସେଣ୍ଟକୁ ଟ୍ରିଟମେଣ୍ଟ, ପ୍ରପର୍ ଟ୍ରିଟମେଣ୍ଟ ମିଳିବ। ସୋ ଏଇ ଯେଉଁ ବର୍ତ୍ତମାନ ପିକ୍ ଚାଲିଛି, ଏ ପିକ୍ରେ ଯେଉଁ ପେସେଣ୍ଟ ସିରିୟସ୍ ହେଇକି ଆସୁଛନ୍ତି, ସେଇ ପେସେଣ୍ଟମାନଙ୍କୁ ଏଇଠି ଠିକ୍ ଭାବରେ ଟ୍ରିଟମେଣ୍ଟ ମିଳିବ। ଆଉ ମୁଁ ଆଶା କରୁଛି ବହୁତ ପେସେଣ୍ଟ ଏଇଠୁ ବେନିଫିଟ୍ ପାଇବେ, ଏଇଠୁ ସୁସ୍ଥ ହେଇକି ଘରକୁ ଯିବେ। ନା, ଏଇଠୁ ଆଉ ଭୁବନେଶ୍ୱରକୁ ଯଦି ସବୁ ବେଡ୍ ଫୁଲ୍ ହେଇଗଲା, ଅଫକୋର୍ସ ବେଡ୍ ନାହିଁ ତ ପେସେଣ୍ଟ ଯିବ କୁଆଡ଼େ ଯିବ ଯେଉଁଠି ବେଡ୍ ମିଳିବ। ବଟ୍ ଏଇଠି ଯେତିକି ଫ୍ୟାସିଲିଟି ଅଛି, ଏଇ ଫ୍ୟାସିଲିଟିରେ ସବୁ କିଛି ଟ୍ରିଟମେଣ୍ଟ, ଯେଉଁ କୋଭିଡ଼ ରୋଗୀକୁ ଯେଉଁଠି ପୃଥିବୀର ଯେଉଁଠି ବି ଯେଉଁ ଯାହା ଟ୍ରିଟମେଣ୍ଟ ଚାଲିଛି, ସେଇ cutting edge technology and expertise will be available। ଏ ଡେଟ୍ରେ ପ୍ରାୟ ଆମର 20 ଜଣ ଡାକ୍ତର ଆଉ 40 ଜଣ ନର୍ସ ଆସି ପହଞ୍ଚନ୍ତି। ଅଲଗା ପାରାମେଡ଼ିକ୍ସ ଆଉ house keeping and other staffs ବି ଅଛନ୍ତି।
ବକ୍ତବ୍ୟ ବେଳେ କହିଛି, ସମଗ୍ର ବିଶ୍ୱରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରଶଂସାର ସୁଅ ଆସୁ ଛୁଟୁଛି। ତାର କାରଣ ହେଉଛି ସେ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ହିସାବରେ ବହୁ ଆଗରୁ ଯେଉଁ ଭିଜୁଆଲାଇଜ୍ କରି ଖାଲି ଓଡ଼ିଶା ଲୋକଙ୍କ ଭିତରେ ବିଶ୍ୱାସ, ଭରସା ଏବଂ କରୋନାକୁ ମାତ୍ ଦେବା ପାଇଁ କାର୍ଯ୍ୟ କରୁନାହାନ୍ତି, ସମଗ୍ର ଭାରତବର୍ଷକୁ ମଧ୍ୟ ସେ ସାହାଯ୍ୟକାରୀ ହେଇଛନ୍ତି। ଏବଂ ପୁରୀ ଆସି ମଧ୍ୟ ଆଜି ଆମେ ସେଥିରେ ଏକ ଲାଭ, ମାନେ ଗୋଟେ ସୁବିଧାଜନକ ସ୍ଥିତିକୁ ଆମେ ନିଶ୍ଚିତ ଭାବରେ ଆସିଛୁ। ଭୁବନେଶ୍ୱର, କଟକକୁ ଯେଉଁ ସମସ୍ୟା ହେଉଥିଲା, ମୁଁ ଦେଖିଛି ପ୍ରତ୍ୟେକ ଦୈନିକ ପୁରୀ, ଭୁବନେଶ୍ୱର ବିଏମ୍ସି, କଟକ ଏସ୍ସିବି ଏବଂ ପ୍ରତ୍ୟେକ ଦୈନିକ ମାସେ ଧରିକିରି କିପରି ଭାବରେ ପେସେଣ୍ଟମାନଙ୍କୁ ନେଇ ପହଞ୍ଚାଇବା ପାଇଁ ଯେଉଁ ହେଉଥିଲା, ତାହା ନିଶ୍ଚିତ ଭାବରେ ଲାଘବ ହେବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଣ୍ଠିରୁ ସମ୍ ହସ୍ପିଟାଲର ସହଯୋଗରେ, ଜିଲ୍ଲା ପ୍ରଶାସନ ସହଯୋଗରେ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଆଜି ହାତକୁ ନିଆଯାଇଛି, ତାହା ନିଶ୍ଚିତ ପୁରୀବାସୀଙ୍କ ପ୍ରତି ଅତ୍ୟନ୍ତ ସହାୟକ ହେବ।
ଆଜି ଆମର ଅନରେବଲ ଚିଫ ମିନିଷ୍ଟର ହାତରୁ ଆମେ ଆମର ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ, जो ସେକେଣ୍ଡ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଅଛି, ତାର ଉଦ୍ଘାଟନ ହେଇଛି। ଏଥିରେ ଆମର 20 ICU bed ରହୁଛି, 40 ହାଇ ଡିପେଣ୍ଡେନ୍ସି ୟୁନିଟ୍ ବେଡ୍ ରହୁଛି और 90 ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ରହୁଛି। ଆମର ସବୁ ବେଡ୍ ଆମେ ଅକ୍ସିଜେନ୍ ପାଇପଲାଇନ୍ ଦ୍ୱାରା ମ୍ୟାନିଫୋଲ୍ଡ ଥ୍ରୁ କନେକ୍ଟ କରିଛୁ और ଫର୍ଦର ଆମେ ଅନଦର 80 ଅକ୍ସିଜେନ୍ ବେଡ୍ ଆମେ ଆଡ୍ କରିପାରିବୁ ଯେତେବେଳେ ଦରକାର ହେବ। और ଆମେ ସବୁ ପ୍ରକାର ଲାବୋରେଟୋରୀ ଇକ୍ୱିପମେଣ୍ଟ, ଯେମିତି ଏକ୍ସରେ, ଅଲଗା ଅଲଗା ପ୍ରକାର ଯେଉଁ ଟେଷ୍ଟ ରହୁଛି और ଏଇ ସବୁ ଜିନିଷ ଆମେ ରଖିଛୁ। ଏଟାକୁ ଆମେ PPP ମୋଡରେ ସମ୍ ହସ୍ପିଟାଲ ତରଫରୁ ମ୍ୟାନେଜ କରିବୁ। ଅକ୍ସିଜେନ୍ ପ୍ଲାଣ୍ଟ ବି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ ଚିନ୍ତା କରୁଛନ୍ତି और ଅତି ଶୀଘ୍ର ମାନେ ଆମକୁ ଆମର କାମ ବି ଆରମ୍ଭ ହେବାକୁ ଯାଉଛି। ଆମର ଜିଲ୍ଲାକୁ ଦୁଇଟା ପ୍ରେସର ସୁଇଙ୍ଗ ଆଡଜର୍ପସନ ପ୍ଲାଣ୍ଟ, ଯାହାକୁ PSA plant କୁହାଯାଉଛି, ସେଟା ଦିଆଯାଉଛି और ଗୋଟେ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟ କରାଯାଉଛି।
ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ପୁରୀ ବେଳାଭୂମିରେ ଫଟୋ ଉଠାଇ ଜୀବିକା ଅର୍ଜନ କରୁଥିବା ପ୍ରାୟ 600ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର। ସେମାନେ ପରିବାର ପ୍ରତିପୋଷଣ କରିପାରୁନଥିବାରୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପାଇଁ ପୁରୀ ସି ବିଚ୍ ଫଟୋଗ୍ରାଫର୍ସ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଏକ ଦାବିପତ୍ର। ମହାସଂଘର ଉପଦେଷ୍ଟା ଆଡଭୋକେଟ ଶ୍ରୀକାନ୍ତ ପରିଜା, ସଭାପତି ମଙ୍ଗରାଜ ରାଉଳ, ଉପସଭାପତି ରମେଶ ରାଓ, ସମ୍ପାଦକ ବାଲୁଙ୍କେଶ୍ୱର ଦାସ, କୋଷାଧ୍ୟକ୍ଷ ବଙ୍ଗରାମ ବେହେରା, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ଯୁଧିଷ୍ଠିର ନାୟକ ଓ ଇ ମୋହନ ନାଇଡୁ ପ୍ରମୁଖ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଗତବର୍ଷ କରୋନା ବେଳେ ଫଟୋଗ୍ରାଫରମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିଲା। କରୋନା ସଂକ୍ରମଣ ହ୍ରାସ ପରେ ମାତ୍ର 2-3 ମାସ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହୋଇଥିବା ବେଳେ କରୋନା ମହାମାରୀର ଦ୍ୱିତୀୟ ଲହର ମାଡ଼ି ଆସିଥିଲା। ଗତବର୍ଷ ଧାର ଉଧାର କରି ପରିବାର ପ୍ରତିପୋଷଣ କରିଥିବା ଫଟୋଗ୍ରାଫରମାନେ ଏବେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନର ଲକଡାଉନ ଯୋଗୁଁ ଫଟୋଗ୍ରାଫର ପରିବାରମାନେ ଅନାହାରରେ ମୃତ୍ୟୁବରଣ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଫଟୋଗ୍ରାଫରମାନଙ୍କୁ ବୁଲା ବିକାଳି ଓ ସେବାୟତଙ୍କ ଭଳି ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ 2 ମାସ ପାଇଁ ରାସନ ସାମଗ୍ରୀ ରିଲିଫ ଆକାରରେ ପ୍ରଦାନ କରାଯିବାକୁ ମହାସଂଘ ପକ୍ଷରୁ ଦାବି କରାଯାଇଛି।
ଯେ କରୋନା ମହାମାରୀ ଫଳରେ ବର୍ତ୍ତମାନ ପର୍ଯ୍ୟଟକମାନେ ପୁରା ଆସୁନାହାନ୍ତି, ପୁରୀ ସୁନସାନ ଏବଂ ଗଲା ବର୍ଷ ଠାରୁ ମଧ୍ୟ ଏଇ ଲାଗି ରହିଛି ବର୍ଷ ଧରିକିରି, ବର୍ଷରୁ ଅଧିକ ଦିନ ହେଇଗଲାଣି। ଆମେ ଗଲା ବର୍ଷ ମଧ୍ୟ ଦାବିପତ୍ର ଦେଇଥିଲୁ, କିନ୍ତୁ ଆମ କଥା ସରକାର ପ୍ରଶାସନ କିଛି ଶୁଣିଲା ନାହିଁ। ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ଘରୋଇ ଋଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଋଣ ଜନ୍ତା ଭିତରେ ପଶି ହେଇଛୁ। ଆମର କୌଣସି ରୋଜଗାର ନାହିଁ। ଆମେ କେବଳ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁ, ଫଟୋ ଉଠେଇକି ଦୁଇ ପଇସା ରୋଜଗାର କରୁ। ଆମେ ପାନ ଦୋକାନ, ଚା ଦୋକାନ, ପରିବା ଦୋକାନ ମଧ୍ୟ କରିପାରିବୁ ନାହିଁ। ଆମ ପରିବାର ବର୍ତ୍ତମାନ ଭୋକ ଉପାସ ରହୁଛନ୍ତି। ଆମେ ଦାବିପତ୍ରରେ ବର୍ତ୍ତମାନ କହୁଛୁ ଯେ ଆମକୁ ଯେମିତି ଉଠା ଦୋକାନୀମାନଙ୍କୁ ଗଲା ବର୍ଷ କିଛି ପଇସା ଦିଆଯାଇଥିଲା, ସେବାୟତମାନଙ୍କୁ କିଛି ପଇସା ଦିଆଯାଉଛି, ଆମକୁ ମଧ୍ୟ ତୁରନ୍ତ କିଛି ଅଗ୍ରାଧିକାର ଭିତ୍ତିରେ ଆର୍ଥିକ ସହାୟତା ପ୍ରଦାନ କରାଯାଉ ଏବଂ ବର୍ତ୍ତମାନ ରାସନ ସାମଗ୍ରୀ ମଧ୍ୟ ଆମକୁ ଯୋଗାଇ ଦିଆଯାଉ। ବର୍ତ୍ତମାନ ଆମ ଘର ଅଚଳ ହୋଇସାରିଲାଣି, ଆମ ପରିବାର ବର୍ତ୍ତମାନ ଚଳାଇବା ଆଉ ସମ୍ଭବ ହୋଇପାରୁନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384।
Motorcycle ଦୁର୍ଘଟଣାରେ ଗଡ଼ିଶାଗଦା ଥାନା ଅନ୍ତର୍ଗତ ମେଣ୍ଢିପୁର ଗ୍ରାମର ପ୍ରକାଶ କୁମାର ସାହୁ ଆହତ ହୋଇ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରକାଶ ବାଇକ୍ ଯୋଗେ ନିଜ ଘରକୁ ଯାଉଥିବା ବେଳେ ମେଣ୍ଢିପୁର ଗାଁ ଛକଠାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପୁରୀ ସଦର ଥାନା ଅନ୍ତର୍ଗତ ଗୋରୁଆଳରେ କଟର ମେସିନରେ କଟିଯାଇ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ପ୍ରଦୀପ୍ତ ବିଶ୍ୱାଳ। କଟର ମେସିନରେ କାଠ କାଟୁଥିବା ବେଳେ ଦୈବାତ ଗୋଡରେ କଟର ମେସିନ ଲାଗିଯାଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କରୋନା ସଂକ୍ରମଣ ଓ ଲକଡାଉନ ବେଳେ ପୁରୀ ସହରରେ ବନ୍ଦ ହୋଇନାହିଁ ନିଶା ଦ୍ରବ୍ୟର ଚୋରା କାରବାର। ଜିଲ୍ଲା ଅବକାରୀ କର୍ତ୍ତୃପକ୍ଷ ଅତର୍କିତ ଚଢାଉ କରି ସ୍ଥାନୀୟ ଚୁଡ଼ଙ୍କ ସାହିରୁ 2 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସଙ୍ଗେ ସଙ୍ଗେ ମାଦକ ଦ୍ରବ୍ୟ ଚୋରା କାରବାର ଅଭିଯୋଗରେ ବ୍ରଜକିଶୋର ସାହୁ 58 ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏ ସଂକ୍ରାନ୍ତରେ ଅବକାରୀ ଆଇନର ବିଭିନ୍ନ ଦଫାରେ 24/2021 ନମ୍ବର ମାମଲା ରୁଜୁ କରାଯାଇଛି। ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଏହି ଚଢାଉ କରାଯାଇଥିଲା। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ରଥ ଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। କ୍ରମେ ଅଧିକ ଚଳଚଞ୍ଚଳ ହୋଇଉଠିଛି ଶ୍ରୀନଅର ସମ୍ମୁଖସ୍ଥ ରଥ ଖଳା। ଏବେ ଚାଲିଛି ତୁମ୍ବ ତିଆରି କାର୍ଯ୍ୟ।
ଶୁକ୍ରବାର ଦିନ ରଥ ନିର୍ମାଣରେ ମୋଟ 79 ଜଣ ସେବକ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ତିନି ରଥର 30 ଜଣ ମହାରଣା, 30 ଜଣ ଭୋଇ ସେବକ, 4 ଜଣ କରତି, 12 ଜଣ ଓଝା, 3 ଜଣ କମାର ସେବକ, 2 ଜଣ ତୁମ୍ବ ବିନ୍ଧ କାରିଗର ଓ ପାଣି ଯୋଗାଣ ପାଇଁ ନିୟୋଜିତ ଜଣେ ସହାୟକ ଅନ୍ତର୍ଭୁକ୍ତ। ରଥ ଖଳାରେ ତିନି ରଥର ମୋଟ 42ଟି ତୁମ୍ବ ମଧ୍ୟରୁ 39ଟି ତୁମ୍ବର ପ୍ରାଥମିକ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ଏହି 39ଟି ତୁମ୍ବରେ ସୂତାରୀ ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ତୁମ୍ବ ବିନ୍ଧ ପାଇଁ ପ୍ରତି ରଥର ଦୁଇଟି ଲେଖାଏଁ ତୁମ୍ବର ଘେରକଟା କାର୍ଯ୍ୟ କରତି ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ତୁମ୍ବ ମଧ୍ୟରୁ 11ଟି ତୁମ୍ବର ପ୍ରାଥମିକ ଗୋଲେଇ କାର୍ଯ୍ୟ ଶେଷ ହୋଇ ତୁମ୍ବଗୁଡ଼ିକରେ ସୂତାରୀ ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏହାପରେ ମାପ ଅନୁଯାୟୀ କରତି ସେବକମାନେ ବଳକା ଅଂଶ ବା ଘେର କାଟି ତୁମ୍ବ ବିନ୍ଧ ପାଇଁ ଯୋଗାଇବେ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ମୋଟ 12ଟି ତୁମ୍ବର ପ୍ରାଥମିକ ଗୋଲେଇ କାର୍ଯ୍ୟ ପରେ ସମସ୍ତ ତୁମ୍ବଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇ ଦୁଇଟି ତୁମ୍ବର ଘେରକଟା କାର୍ଯ୍ୟ କରତି ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ମୋଟ 16ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇ ସମସ୍ତ ତୁମ୍ବରେ ସୂତାରୀ ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ କାର୍ଯ୍ୟ ସମାପ୍ତ ହୋଇଛି। କରତି ସେବକ ତୁମ୍ବ ବିନ୍ଧ ପାଇଁ ଦୁଇଟି ତୁମ୍ବର ଘେର କାଟି ଯୋଗାଇଛନ୍ତି। ଦୋଳବେଦୀ ସଂଲଗ୍ନ ଅସ୍ଥାୟୀ କମାରଶାଳରେ ତିନି ରଥ ପାଇଁ ଚାଲିଛି କଣ୍ଟା ଓ ପନ୍ଦାରି ଆଦି ଲୌହ ସରଞ୍ଜାମର ପ୍ରସ୍ତୁତି। ଓଝା ସେବକମାନେ ତିନି ରଥ ପାଇଁ ଶୁକ୍ରବାର ଦିନ ଦୁଇ ହଳ ଲେଖାଏଁ ପନ୍ଦାରି ନିର୍ମାଣ କରିଛନ୍ତି। ରଥ ନିର୍ମାଣ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ,
ଖୋଲା କାମ ବର୍ତ୍ତମାନ ସ୍ମୁଥଲି ଚାଲିଛି और ଯାହା ବି ଡେଡଲାଇନ୍ ରହୁଛି, ଯାହା ବି ମାଇଲଷ୍ଟୋନ୍ ରହୁଛି, ସବୁ ଆମେ ଆଡହିୟର କରିକି ଚାଲୁଛୁ। ବର୍ତ୍ତମାନ ଆମର 79 ରଥ ଖୋଲା ସେବକ ଅଲଗା ଅଲଗା କାମରେ ଲାଗିଛନ୍ତି, ଯାହା ଭିତରେ 30 ଜଣ ମହାରଣା ସେବକ ଅଛନ୍ତି, 30 ଜଣ ଭୋଇ ସେବକ ଅଛନ୍ତି, 4 ଜଣ କରତି, 12 ଜଣ କମାର और ଅନ୍ୟ 3 ଜଣ ଅଛନ୍ତି ଯେଉଁମାନେ ତାଙ୍କର ଅଲଗା ଅଲଗା କାମରେ ଲାଗିଛନ୍ତି। ଆମେ ଆମର 100% ଯେଉଁମାନେ ବି ରଥ ଖୋଲାରେ ଲାଗିଛନ୍ତି, ସମସ୍ତଙ୍କର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ସାରିଦେଇଛୁ और ବର୍ତ୍ତମାନ ଆମେ ତାଙ୍କର ଅଲଗା ଅଲଗା ଫ୍ୟାସିଲିଟିଜ୍ ବି ଇନସୋର କରୁଛୁ। ଯେଉଁମାନେ ବି ଆମର ରଥ ଖୋଲା ସେବକ ଅଛନ୍ତି, ସେମାନେ ଅଲଗା ଆଇସୋଲେସନରେ ରହୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଫାର୍ଷ୍ଟ ଆମେ ତାଙ୍କର ଟେଷ୍ଟିଂ କରାଉଛୁ। ଯେଉଁମାନେ ପଜିଟିଭ ହେଉଛନ୍ତି, ସେମାନଙ୍କୁ ଆମେ କୋଭିଡ କେୟାର ଟ୍ରିଟମେଣ୍ଟ ପଠାଉଛୁ। ଯେଉଁମାନେ ନେଗେଟିଭ ହେଉଛନ୍ତି, କେବଳ ସେମାନଙ୍କୁ ହିଁ ଆମେ ରଥ ଖୋଲା କାମରେ ଲଗାଉଛୁ। ବର୍ତ୍ତମାନ ସୁଦ୍ଧା ଆମର जो ପଜିଟିଭ ରିପୋର୍ଟ ଅଛି, ଆମର ଟୋଟାଲ 18 ଜଣ ପଜିଟିଭ ବାହାରିଛନ୍ତି ଟୋଟାଲ ରଥ ଖୋଲା ସେବକ ଭିତରେ, କିନ୍ତୁ କେହି ବି କାମରେ ଲାଗିନାହାନ୍ତି। ଯେଉଁମାନେ ବି ଆସୁଛନ୍ତି କାମ ରିପୋର୍ଟ କରିବା ପାଇଁ, ଫାର୍ଷ୍ଟ ତାଙ୍କର ଟେଷ୍ଟିଂ କରାହେଉଛି। ଟେଷ୍ଟିଂ ପରେ ହିଁ ନେଗେଟିଭ ରିପୋର୍ଟ ହେଲେ ହିଁ ତାଙ୍କୁ କାମରେ ଲଗାହେଉଛି। ତ ଯୋଉ 18 ଜଣ ପଜିଟିଭ ବାହାରିଛନ୍ତି, ସମସ୍ତଙ୍କୁ ଆମେ ଅଲଗା ଅଲଗା ଜାଗାରେ ଟ୍ରିଟମେଣ୍ଟ କରାଉଛୁ। ଯେହେତୁ ଆମର ରଥ ନିର୍ମାଣ କାର୍ଯ୍ୟରେ ଡେଲି ଆମେ ନୂଆ ଲୋକଙ୍କୁ ବି ଆଣୁଛୁ, ତାଙ୍କର ଟାଇମ୍ ଲାଇନ୍ ରହୁଛି, ତାଙ୍କର କ୍ୟାଲେଣ୍ଡର ରହୁଛି। ତ ନୂଆ ଲୋକ ଯେତେବେଳେ ଆସିବେ, ନ୍ୟାଚୁରାଲି ତାଙ୍କର ଟେଷ୍ଟିଂ କରାଯିବ और ଟେଷ୍ଟିଂ ଯଦି ହେଉଛି ତ କିଛି ଲୋକ ପଜିଟିଭ ବାହାରିବେ, କିଛି ଲୋକ ନେଗେଟିଭ ଡେଫିନେଟଲି ବାହାରିବେ, ଯେହେତୁ ଆମର କମ୍ୟୁନିଟି ଟ୍ରାନ୍ସମିଶନ ଆମର ଷ୍ଟେଟ୍ରେ ଅର୍ବାନ ଏରିଆରେ ସ୍ପେସିଫିକଲି ରହୁଛି। ଯେଉଁମାନେ ବି ପଜିଟିଭ, ଆମର ମେନ୍ ଟାର୍ଗେଟ ରହିବା କଥା କି କୌଣସି ପଜିଟିଭ ଲୋକ ସେ ରଥ ଖୋଲା କାମ ଭିତରେ ପଶିବ ନାହିଁ। ତ ସେଟାକୁ ଆମେ ଇନସୋର କରୁଛୁ ଇନିସିଆଲି ହିଁ ଟେଷ୍ଟିଂ କରିକି।
ଆମ ପରିଚୟ ଅନୁଷ୍ଠାନ ପକ୍ଷରୁ ପୋଲିସ ଲାଇନ ହାଇସ୍କୁଲ ସମ୍ମୁଖସ୍ଥ ରେଡକ୍ରସ ରୋଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିମାଂଶୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରଜାତିର ଗଛ ଲଗାଯାଇଥିଲା। ଆଡଭୋକେଟ ଶରତ କୁମାର ରାୟଗୁରୁ ଓ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସେମାନେ କହିଥିଲେ ଯେ ବିଶ୍ୱରେ ପରିବେଶ ଓ ଜଳବାୟୁ ସନ୍ତୁଳନ କ୍ଷେତ୍ରରେ ଭାରତ ଜନସଂଖ୍ୟା ଦୃଷ୍ଟିରୁ ଅନେକ ପଛରେ ରହିଛି। ବୃକ୍ଷ ହିଁ ଜୀବନ। କିନ୍ତୁ ବ୍ୟାପକ ଗଛ କଟା ଓ ଜଙ୍ଗଲ ଧ୍ୱଂସ ଯୋଗୁଁ ପରିବେଶ ନଷ୍ଟ ହେଉଛି। ଜଣେ ମଣିଷ ପାଇଁ ଦିନକୁ 11,000 ଲିଟର ଅମ୍ଳଜାନ ଦରକାର। ଏହାର ଅଭାବ ଯୋଗୁଁ କୋଭିଡ ମହାମାରୀ ଅନେକ ଜୀବନ ନେଲାଣି। ତଥାପି ଏ ବିଷୟରେ ମଣିଷର ଚିନ୍ତନ ନାହିଁ କି ସରକାରଙ୍କର ଜଙ୍ଗଲ ସୃଷ୍ଟିର ଯୋଜନା ନାହିଁ। ତେଣୁ ପରିବେଶର ସୁରକ୍ଷା ଓ ଅମ୍ଳଜାନ ସ୍ତର ବୃଦ୍ଧି ପାଇଁ ସମସ୍ତେ ଜନ୍ମଦିନ ଓ ବିବାହ ଆଦି ଶୁଭ ଦିନରେ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ଶପଥ ନେବା ଆବଶ୍ୟକ। ପୁରୀ ପୌରାଞ୍ଚଳ ସମେତ ସମଗ୍ର ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ ମୋଟ 588 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ପୂର୍ବଦିନ ଜିଲ୍ଲାରୁ 424 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରୁ ସର୍ବାଧିକ 141 ଜଣ କରୋନା ପଜିଟିଭ ବାହାରିଥିବା ବେଳେ ପୁରୀ ସଦର ବ୍ଲକରୁ 64 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ଏନ୍ଏସିରୁ 12 ଜଣ, ପିପିଲି ଏନ୍ଏସିରୁ 9 ଜଣ ଓ କୋଣାର୍କ ଏନ୍ଏସିରୁ 7 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ସତ୍ୟବାଦୀ ବ୍ଲକରୁ 61 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପିପିଲି ବ୍ଲକରୁ 58 ଜଣ, ନିମାପଡ଼ା ବ୍ଲକରୁ 48 ଜଣ, ଗୋପ ବ୍ଲକରୁ 43 ଜଣ, ଅସ୍ତରଙ୍ଗ ବ୍ଲକରୁ 21 ଜଣ, ବ୍ରହ୍ମଗିରି ବ୍ଲକରୁ 23 ଜଣ, ଡେଲାଙ୍ଗ ବ୍ଲକରୁ 13 ଜଣ, କାକଟପୁର ବ୍ଲକରୁ 23 ଜଣ, କଣାସ ବ୍ଲକରୁ 21 ଜଣ ଓ କୃଷ୍ଣପ୍ରସାଦ ବ୍ଲକରୁ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରୁ 5 ଜଣ, 3 ନମ୍ବର ୱାର୍ଡରୁ 3 ଜଣ, 4 ନମ୍ବର ୱାର୍ଡରୁ 5 ଜଣ, 5 ନମ୍ବର ୱାର୍ଡରୁ 9 ଜଣ, 6 ନମ୍ବର ୱାର୍ଡରୁ 4 ଜଣ, 7 ନମ୍ବରରୁ 5 ଜଣ, 8 ନମ୍ବରରୁ 3 ଜଣ, 9 ନମ୍ବରରୁ 2 ଜଣ, 10 ନମ୍ବରରୁ 3 ଜଣ, 12 ନମ୍ବରରୁ 5 ଜଣ, 13 ନମ୍ବରରୁ 4 ଜଣ, 14 ନମ୍ବରରୁ 11 ଜଣ, 15 ନମ୍ବରରୁ 6 ଜଣ, 16 ନମ୍ବରରୁ 2 ଜଣ ଓ 17 ନମ୍ବର ୱାର୍ଡରୁ ଜଣେ ପଜିଟିଭ ବାହାରିଛନ୍ତି। ସେହିଭଳି 18 ନମ୍ବର ୱାର୍ଡରୁ 4 ଜଣ, 19 ନମ୍ବରରୁ 7 ଜଣ, 20 ନମ୍ବରରୁ 4 ଜଣ, 21 ନମ୍ବରରୁ 2 ଜଣ, 22 ନମ୍ବରରୁ 5 ଜଣ, 23 ନମ୍ବରରୁ 2 ଜଣ, 24 ନମ୍ବରରୁ 4 ଜଣ, 25 ନମ୍ବରରୁ ଜଣେ, 26 ନମ୍ବରରୁ 2 ଜଣ, 27 ନମ୍ବରରୁ 13 ଜଣ, 28 ନମ୍ବରରୁ 11 ଜଣ, 29 ନମ୍ବରରୁ 9 ଜଣ, 30 ନମ୍ବରରୁ 3 ଜଣ ଓ 31 ନମ୍ବରରୁ 6 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ନିରାଶ୍ରୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଟ୍ରଷ୍ଟର ସଭାପତି କବିତା ମିଶ୍ରଙ୍କ ନେତୃତ୍ୱରେ ଏକ 20 ଜଣିଆ ଦଳ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ରେଳ ଷ୍ଟେସନ, ରାମଚଣ୍ଡୀ ବାଲିକୁଦ ବସ୍ତି, ବସଷ୍ଟାଣ୍ଡ ଓ ତାଳବଣିଆ ଅଞ୍ଚଳ ବୁଲି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଗରିବ ନିରାଶ୍ରୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଅବ୍ୟାହତ ରଖିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅସହ୍ୟ ଗରମ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଯୋଗୁଁ ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଗଭୀର ସମୁଦ୍ରକୁ ମାଛ ମାରିବାକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।